ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଆଉ 3554 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 2028 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1526। ସେହିପରି ଦିନକରେ ମହାମାରୀ କରୋନାରେ ଯାଇଛି ଆଉ 47 ଜୀବନ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 651 ଜଣ ଥିବାବେଳେ କଟକରୁ 501, ବାଲେଶ୍ୱରରୁ 271 ଓ ଯାଜପୁରରୁ 256 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଯାଏ ମୋଟ ସୁସ୍ଥ ହେଲେଣି 8,60,142 ଆକ୍ରାନ୍ତ। ମୋଟ ଆକ୍ଟିଭ କେସ୍ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟରେ ଆଉ 3554 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 47 ଜଣଙ୍କ ଜୀବନ ଯାଇଛି। କିଲର ଭାଇରସ 47 ଜଣଙ୍କ ଜୀବନ ନେଇଛି 24 ଘଣ୍ଟାରେ ବା ଗୋଟିଏ ଦିନରେ। ସୁସ୍ଥ ହୋଇଛନ୍ତି 3644 ଜଣ। ମୋଟ ସୁସ୍ଥ ହେଲେଣି 8,60,142 ଆକ୍ରାନ୍ତ। ମୋଟ ଆକ୍ଟିଭ କେସ୍ ରହିଛି 33,019। ଅଧିକ ଅପଡେଟ୍ ନେବା, ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ ସମୟରେ କରୋନାକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଗତ କିଛି ଦିନ ଧରି ଯଦିଓ କହିବା ଆମେ ରାଜ୍ୟରେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, କିନ୍ତୁ ଗତ 24 ଘଣ୍ଟାର ତାଲିକା ଯଦି ଦେଖିବା, ଗତକାଲିଠାରୁ ପୁଣି ଥରେ ଆଜି ସଂଖ୍ୟା ବଢ଼ିଛି। ଗତକାଲି ଯଦିଓ 24 ଘଣ୍ଟା ଭିତରେ ରାଜ୍ୟର ଯେଉଁ ନୂଆ ସଂକ୍ରମିତଙ୍କ ସଂଖ୍ୟା 3000ରୁ କମ୍ ଥିଲା, ଆଜି କିନ୍ତୁ ପୁଣି ଥରେ 3000 ପାର କରିଛି, 3554ରେ ପହଞ୍ଚି। ଚିନ୍ତା ବଢ଼ାଉଛି ବର୍ତ୍ତମାନ କଟକ, କଟକ ଏବଂ ଖୋର୍ଦ୍ଧା ସମେତ ପୁରୀ କହିବା, ବାଲେଶ୍ୱର କହିବା, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏସବୁ ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ ସଂଖ୍ୟା ବଢ଼ୁଛି। କାରଣ କେଉଁଠି ନା କେଉଁଠି ଲୋକମାନେ ଯେଉଁ କଟକଣା ରହିଛି ସେ କଟକଣାକୁ ମାନୁନଥିବା ଯାହା ଅନୁମାନ କରାଯାଉଛି। କାରଣ ଗତକାଲି ଦେଖିଥିବେ ଖୋର୍ଦ୍ଧାରେ 401 ଥିବାବେଳେ ଆଜି 651 ହୋଇଛି, ଅର୍ଥାତ୍ 250 ନୂଆ ସଂକ୍ରମିତ ଅଧିକ ଚିହ୍ନଟ ହୋଇଛନ୍ତି। ସେଭଳି କଟକର ଯଦି ସ୍ଥିତି ଦେଖିବା, କଟକରେ ମଧ୍ୟ 500 ପାର ପୁଣି ଥରେ ହେଇଛି। ତ ଆଜି ଯଦି 30 ଜିଲ୍ଲା ଭିତରେ ଦେଖିବା, 12ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯଦିଓ ଅନ୍ୟ ସବୁ ଜିଲ୍ଲା ଯେଉଁ ସବୁ ଅଛି ସେସବୁରେ ସଂକ୍ରମଣ ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। ଆଉ ଯେହେତୁ ଦେଖିବେ ଏ ଯେଉଁ ଲକଡାଉନ୍ ଆଉ ସଟଡାଉନ୍ର ଯେଉଁ ଫଳ ମିଳିଛି, ନିହାତି ଭାବେ ସୁଫଳ ମିଳିଛି, ତାହାର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିଛି। ଆଉ ଏଇଥିପାଇଁ ଯେହେତୁ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଲକଡାଉନ୍ ରହିଛି, ସପ୍ତାହାନ୍ତ ସଟଡାଉନ୍ ସହିତ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରହିବ ଲକଡାଉନ୍ ମଧ୍ୟ। କିନ୍ତୁ ଏ ଯେଉଁ ସ୍ଥିତିକୁ ଦେଖିକି ବର୍ତ୍ତମାନ ଉଭୟ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ କଡ଼ାକଡ଼ି ଯାଞ୍ଚକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆମେ ଚିତ୍ର ଦେଖାଇବା। ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱରର ଏଜି ଛକ। ଏଜି ଛକର ଯେଉଁ ଚାରି ମୁହଁରେ ଯେଉଁ ଛକ ଅଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଯଦିଓ ସଟଡାଉନ୍ ଅଛି ତଥାପି ଅତ୍ୟାବଶ୍ୟକ ସାମଗ୍ରୀ ହେଉ ବା ଦୋକାନ ବଜାର ଯଦିଓ ବନ୍ଦ ରହିଛି, ନିଜର ଜରୁରୀ ସେବା ପାଇଁ ସେମାନେ ଘରୁ ବାହାରିଛନ୍ତି। କିନ୍ତୁ ଆକୁ ମଧ୍ୟ ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି, ସମସ୍ତଙ୍କର ପରିଚୟ ପତ୍ର, ଅନୁମତି ପତ୍ର ଦେଖୁଛି, ଯାହାର ନାହିଁ ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଦେଖିଥିବେ ଗତ କିଛି ଦିନ ଧରି ଭୁବନେଶ୍ୱରରେ ବାପୁଜୀ ନଗର ମାର୍କେଟ କଥା କୁହନ୍ତୁ ବା 4 ୟୁନିଟ୍ 4 ସ୍ଥିତ ମାର୍କେଟ କଥା କୁହନ୍ତୁ, ସେଇଠି ଯେହେତୁ କୋଭିଡ କଟକଣାକୁ ଉଲ୍ଲଂଘନ କରିଥିଲା ତାକୁ 7 ଦିନ ପାଇଁ ବନ୍ଦ କରାଯାଇଥିଲା। ଗତକାଲି ମଧ୍ୟ ୟୁନିଟ୍ 1 ହାଟ, ଯାହାକି ସପ୍ତାହାନ୍ତ ସଟଡାଉନ୍ ପୂର୍ବରୁ ଯେଉଁଠି ଗହଳି ଫହଳି ଦେଖାଯାଏ, ସେଇଠାରେ ଗତକାଲି ପୁଣି ଥରେ କଠୋର ହୋଇଛି ବିଏମ୍ସି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 7 ଦିନ ପାଇଁ ଆସନ୍ତା ଜୁଲାଇ 1 ପର୍ଯ୍ୟନ୍ତ ପୁଣି ଥରେ ୟୁନିଟ୍ 1 ହାଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ନିହାତି ଭାବେ ଯେଉଁ ବର୍ତ୍ତମାନ କୋଭିଡ ସମୟରେ ଟେଷ୍ଟିଂ ଏବଂ ଯେଉଁ ଭ୍ୟାକ୍ସିନେସନ୍ ଜାରି ରହିଛି ତାକୁ ମଧ୍ୟ ବ୍ୟାପକ କରାଯାଇଛି। ଲୋକମାନେ ଅଧିକାଂଶ ଲୋକ ଟୀକା ମଧ୍ୟ ନେଇସାରିଲେଣି। ଆଉ କମ୍ ଦିନ ଭିତରେ ମଧ୍ୟ ଭୁବନେଶ୍ୱର ଦେଶର ପ୍ରଥମ 100% ଟୀକାକରଣ ସହର ମଧ୍ୟ ହେବ। କିନ୍ତୁ ଏବେ ମଧ୍ୟ ସମୟ ଅଛି, ଆମମାନଙ୍କୁ ଏ ଯେଉଁ କୋଭିଡ କଟକଣାକୁ ମାନିବାକୁ ପଡ଼ିବ। ଫଳରେ ଯାଇ ଯେଉଁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି, ଆହୁରି ସୁଧାର ସ୍ଥିତି ହେବ। କିନ୍ତୁ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ଆମେ ଯେଉଁ ଦେଖୁଛେ ସଂଖ୍ୟା କମିବା ପରିବର୍ତ୍ତେ ପୁଣି ଥରେ ବଢ଼ୁଛି। 651 ଯେଉଁ ସଂଖ୍ୟା ରହିଛି ଖୋର୍ଦ୍ଧା ଜିଲ୍ଲାରେ, ସେପଟେ କଟକରେ ମଧ୍ୟ 501 ବଢ଼ିଛି। ଏସବୁ ନିହାତି ଭାବେ ଲୋକଙ୍କ ଉପରେ ନିର୍ଭର କରୁଛି, ସେମାନେ କଟକଣା ଭିତରେ ରହିବେ ଅଥବା ଯଦି କଟକଣାକୁ ଖିଲାପ କରିବେ ସଂଖ୍ୟା ବଢ଼ିବାରେ ଯିବ। ତ ନିହାତି ଭାବେ ଏଇଠି ସଚେତନତାର ଆବଶ୍ୟକତା ରହିଛି ଏବଂ କୋଭିଡ କଟକଣାକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ। ଆପଣ ଦେଖିଲେ ଦୃଶ୍ୟ କିଭଳି ଭାବେ ରହିଛି ବର୍ତ୍ତମାନ ସମୟରେ। ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ, ଆଉ କିଭଳି ଭାବେ ଗହଳି ଲାଗିଛି, ଲୋକମାନେ ଯିବା ଆସିବା କରୁଛନ୍ତି। କିଛି ଏମର୍ଜେନ୍ସି କାମ ପାଇଁ ଯଦି ସେମାନେ ବାହାରୁଛନ୍ତି ତାହେଲେ ତାଙ୍କୁ ସେଥିପାଇଁ ପ୍ରମାଣପତ୍ର ଦେବାକୁ ପଡ଼ୁଛି। ଆଉ ପୋଲିସ ପୁରା ଷ୍ଟ୍ରିକ୍ଟଲି ମଧ୍ୟ ପୁରା ଚେକିଂ କରୁଛି ବା କଡ଼ାକଡ଼ି ଯାଞ୍ଚ କରାଯାଉଛି।